ହାଇ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶୀ ମାଛ ଛୁଇଁ ଆଳୁ ଝୋଳ। ଫ୍ରେଣ୍ଡସ୍, ଚାଲନ୍ତୁ ଆମର ନ୍ୟୁ ରେସିପିଟି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଫ୍ରେଣ୍ଡସ୍, ମାଛକୁ ମୁଁ ଭାଜି ନେଇଛି, ଏବେ ଆଳୁକୁ ବି ଭାଜି ନେଉଛି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ତରକାରୀ ପାଇଁ ମୁଁ କ'ଣ କ'ଣ ସବୁ ମସଲା ନେଇଛି। ଏହିସବୁ ମସଲାକୁ ନେଇ ଭଲ ଭାବରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା। ଫ୍ରେଣ୍ଡସ୍, ମସଲା ଆମର ରେଡ଼ି ହେଇଯାଇଛି। ଏଥର କଢ଼େଇରେ ତେଲ ଗରମ କରିବା, ସେଥିରେ ଟିକେ ହେଙ୍ଗୁ ପକାଇବା, ଅଳ୍ପ ଟିକେ ପଞ୍ଚଫୁଟଣ ପକାଇବା, ହାଫ୍ ପିଆଜ କଟା ପକାଇ ଭାଜିବା। ଫ୍ରେଣ୍ଡସ୍, ପିଆଜର କଲର୍ ବ୍ରାଉନ୍ ବ୍ରାଉନ୍ ଟିକେ ହେଇଗଲା ପରେ ରଖିଥିବା ମସଲା ବଟାକୁ ପକାଇଦେବା। ମସଲା ବଟାକୁ ପକାଇ ଭଲ ଭାବରେ ତାକୁ କଷିବା। ସେଥିରେ ଗୋଟେ ଚାମଚ ହଳଦୀ ପକାଇବା। ହଳଦୀ ପକାଇ ସାରି ଭଲ ଭାବରେ ଏମିତି ଗୋଳେଇବା। ଫ୍ରେଣ୍ଡସ୍, ସବୁବେଳେ ଦେଖୁଥିବ ମସଲା ଯେମିତି ନ ଲାଗିବ। ଏଥର କଟା ଟମାଟୋ 2ଟା ପକାଇବା, ଗୋଟେ ଚାମଚ ଲୁଣ। ଲୁଣ ପକାଇ ଭଲ ଭାବରେ ତାକୁ ଗୋଳେଇବା ଏବଂ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଫ୍ରେଣ୍ଡସ୍, ମୁଁ ଯେମିତି କରୁଛି ସେମିତି ଆପଣମାନେ ବି କରିବେ। ଭଲ ଭାବରେ ମସଲାକୁ କଷିବେ। ଫ୍ରେଣ୍ଡସ୍, ମୁଁ ଏଥର ନେଇଛି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇ ପକାଇ ଭଲ ଭାବରେ ତାକୁ କଷିବେ। ମସଲା ଯେମିତି ନ ଲାଗିଯାଉ, ସେହିପରି ଭଲ ଭାବରେ କଷିବେ। ଫ୍ରେଣ୍ଡସ୍, ଏଥର ମସଲାରେ ଟିକେ ପାଣି ଦେବେ। ପାଣି ଦେଇ ଭଲ ଭାବରେ ତାକୁ କଷିବେ। ଆପଣ ସ୍ମେଲରୁ ହିଁ ଜାଣିପାରିବେ ମସଲା ରେଡ଼ି ହେଲାଣି କି ନାହିଁ। ଏଥର ଘୋଡ଼େଇ ଦେବେ। ଫ୍ରେଣ୍ଡସ୍, ଏଥର ଆଳୁ ପକାଇବେ। ରଖିଥିବା ଭଜା ଆଳୁକୁ ପକାଇ ତାକୁ ଭଲ ଭାବରେ କଷିବେ। ଫ୍ରେଣ୍ଡସ୍, ମଝିରେ ମଝିରେ ଚେକ୍ କରୁଥିବେ ଆଳୁ ସିଝିଲାଣି କି ନାହିଁ। ଯଦି ଆଳୁ ସିଝି ନଥିବ, ସେଥିରେ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରିକି କଷୁଥିବେ। ଫ୍ରେଣ୍ଡସ୍, ଆଳୁ ଏଥର ଆମର ସିଝିଗଲାଣି। ଏଥର ଆମେ ଝୋଳ ପାଇଁ ପାଣି ଦେଇଦେବା। ଆପଣମାନଙ୍କର ଯେତିକି ଝୋଳ ଆବଶ୍ୟକ, ସେତିକି ଅନୁସାରେ ପାଣି ଦେବେ ଆଉ ଘୋଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଦେଶୀ ଛୁଇଁ ରଖିଛି। ଏଥର ଝୋଳ ଫୁଟି ଆସିଲାଣି। ଦେଶୀ ଛୁଇଁକି ପକାଇଦେବା। ପକାଇ ଭଲ ଭାବରେ ଗୋଳେଇକି ଘୋଡ଼େଇ ଦେବା।
ଫ୍ରେଣ୍ଡସ୍, ଏଥର ଆମେ ରଖିଥିବା ମାଛ ଭଜାକୁ ପକାଇଦେବା। ପକାଇ ଦେଇ ଭଲ ଭାବରେ ଗୋଳେଇ ପୁଣି ଘୋଡ଼େଇ ଦେବା।
ଏଥର ରେଡ଼ି ହେଇଯାଇଛି ଆମର ଦେଶୀ ମାଛ ଛୁଇଁ ଆଳୁ ଝୋଳ। ଫ୍ରେଣ୍ଡସ୍, ଲାଷ୍ଟରେ କ'ଣ କରିବେ ନା, ଭଜା ଜିରା ଗୁଣ୍ଡ ଅଳ୍ପ ଟିକେ ପକାଇଦେବେ। ତ ଆପଣମାନଙ୍କୁ ପସନ୍ଦ ଆସୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।